ନମସ୍କାର ସାଙ୍ଗମାନେ, ଆଜି ହେଉଛି ଆମ ଘରର ଦ୍ୱିତୀୟ ଦିନ, ନୂଆ ଘରକୁ ଆସିବାର ଦ୍ୱିତୀୟ ଦିନ। ତ ସମସ୍ତଙ୍କୁ ଭୁଲ କ୍ଷମା ମାଗି ନେଉଛି, କାହିଁକିନା ଭିଡ଼ିଓଟି ଏତେ ଲେଟ୍ରେ ଅପଲୋଡ଼ କରୁଛି। ଆପଣମାନେ ଭାବୁଥିବେ ଆସିଲେଣି ତ କେଉଁ ଦିନରୁ, କିନ୍ତୁ ଦ୍ୱିତୀୟ ଦିନର ଭିଡ଼ିଓ ଏବେ ଅପଲୋଡ଼ ହେଉଛି, କାରଣ ସମୟ ଅଭାବ ଯୋଗୁଁ ମୁଁ ଭିଡ଼ିଓଟି କରିଦେଇଥିଲି କିନ୍ତୁ ଅପଲୋଡ଼ କରିପାରିନଥିଲି।
ଏଠି ସୋୟାବିନ୍ ଭେଦେଇ ଦେଇଛି, ସୋୟାବିନ୍ ତରକାରୀ ଆଳୁ ତରକାରୀ ହେବ। ଏଠି ସୋୟାବିନ୍ ଆଳୁ ଭାଜୁଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା, ସବୁ କ'ଣ କ'ଣ କାମ ଚାଲିଛି। ସେ ତାଙ୍କର ଏଠି ଟିଭି ମାନେ ଲଗେଇବା ପାଇଁ ସେ ଷ୍ଟାଣ୍ଡ ସବୁ ରେଡ଼ି କରୁଛନ୍ତି।
ତୁ ତ ଏତେ ଜୋର ଖଡ଼ ତ ଆମେ କାଲି ଆମ ନୂଆ ଘରକୁ ପଳେଇ ଆସିଛୁ।
ମୋ ଝିଅ ତାର ଏଠି ସବୁ ରୋଷେଇ କରୁଛି, ମାନେ ଛୋଟ ପିଲାଙ୍କ ଯୋଉ ଖେଳ ରୋଷେଇ ତାର ଚାଲିଛି।
ତ ଜିନିଷପତ୍ର ଆଉ ଅଳ୍ପ କିଛି ସଜାଡ଼ି ଦେଇଥିନୁ, ଆଉ ଖାଲି ଅଳ୍ପ ଟିକେ ସଜଡ଼ା ହେଇଥିଲା, ଆଉ ସଜଡ଼ା ହେଇନଥିଲା।
ଆମ କାହ୍ନୁ ତାକୁ ମାନେ ତାଙ୍କୁ ସବୁ ଯୋଗାଡ଼ି ଦଉଛି ଜିନିଷ, ମାନେ ଏଟା ଦରକାର, ସେଟା ଦରକାର।
ଆମ କାହ୍ନୁ ତାର ସେଇଟା ହ୍ୟାଙ୍ଗର ବାଡ଼େଇ ଦେଇଛି, ତା ଡ୍ରେସ୍ ଟଙ୍ଗା ହବ।
ସେ ଗୋଟେ ଜାଗାରେ କରୁଛନ୍ତି, କିନ୍ତୁ ଆମ କାହ୍ନୁ ତାଙ୍କୁ ସବୁ ଜିନିଷ ସବୁ ବଢ଼େଇ ଦଉଛି।
ମୋ ଝିଅ ଫଟୋ ସେଇଟା ଟଙ୍ଗା ହେଇଛି।
ଏଠି ମୋ ଝିଅ ଫଟୋ ମୁଁ ଲଗେଇ ଦେଇଛି।
ଜିନିଷପତ୍ର ସବୁ ଯେହେତୁ କାଲି ଆସିଛୁ, ଅଳିଆ ମଳିଆ ହେଇ ପଡ଼ିଛି। ମୋ ବାପା ତାଙ୍କର ଏଠି ବଇଛନ୍ତି। ମୋ ଝିଅ ତାର ଏଠି ରୋଷେଇ କରୁଛି। କଣ ରୋଷେଇ କରୁଛି ମାଟା? ଆଳୁ ଆଉ ଝାଞ୍ଜରା ଧରିଛି, ଖଡ଼ିକା ଧରିଛି, ଆଳୁ ରୋଷେଇ କରୁଛି। ଆଉ ରୋଷେଇ କରିବ। ଆଉ ସିଏ ତାଙ୍କର ଏଠି ଆମ ଟିଭି ଲଗା ହବ ବୋଲିକି ତାଙ୍କ ଟେବୁଲ ଫେବୁଲ ସବୁ ସର୍ଟିଂ କରୁଛନ୍ତି। ଆଉ ମୁଁ ବି ଆଉ କପଡ଼ା ପତ୍ର ରଖିନାହିଁ, ଏସବୁ କାଣ୍ଡି ହେଇଛି। ତ ଧୀରେ ଧୀରେ ସବୁ ରଖାହବ। ଆଉ ସେ ତାଙ୍କର ଏଠି ସବୁ ବାଗଉଛନ୍ତି, ମୁଁ ମୋର ରୋଷେଇ କରୁଛି। ଆଉ ସକାଳେ ଆଉ ରୋଷେଇ କରିପାରିନଥିଲି, ଖାଇବା କରିପାରିନଥିଲି। ସେଟା ଦୋସା ଆଣିକି ଖାଇ ଦେଇଥିଲେ। ମୁଁ ବାଇଗଣ ପୋଡ଼ିକି କାଲି ଏତେ ଯେଉଁ ଭାତ କରିଥିଲି, ତାକୁ ଚକୁଡ଼ିକି ଖାଇ ଦେଇଛି। ଏଠି ସୋୟାବିନ୍ ଭେଦେଇଛି, ସୋୟାବିନ୍ ଆଳୁ ତରକାରୀ କରିବି। ଏଠି ଆଳୁ ଭାଜୁଛି। ମୁଁ ଆଜି ସକାଳେ ପରିବା ଷ୍ଟାଣ୍ଡ ୟାକୁ ସବୁ ଟିକେ ସଜେଇ ଦେଇଛି ଥାକ। ତ ଯାହା ଅଳ୍ପ ଟିକେ ରୋଷେଇ କରି ଖାଇଦେବା, ତାପରେ ସଜାସଜି ବି ଅଛି। ଏଠି ମୋର ରୋଷେଇ ସରିଯାଇଛି, ସୋୟାବିନ୍ ଆଳୁ ତରକାରୀ। ଏବେ ସମସ୍ତଙ୍କୁ ଦେଇଦେବି ଖାଇବାକୁ। ସେ ସ୍ପ୍ରେ ଅଛି ସେଇ ବ୍ୟାଗର, ମୁଁ ତ ପୁରେଇ ଦେଇଛି ଗଡରେଜରେ। ଦିବାଲି ଆସିନେ ପଡ଼ିବ ରଙ୍ଗ ସେଇଠି ନା ମାଟା। ଖାଇସାରିଲା ପରେ ମୋ ଝିଅକୁ ଶୋଇ ପକେଇଥିଲି, ତାପରେ ମୁଁ ବି ମଧ୍ୟ ତାରି ପାଖରେ ଶୋଇ ପଡ଼ିଥିଲି। ଆଉ କପଡ଼ା ପତ୍ର ରଖା ରଖି ହେଇନି। ସନ୍ଧ୍ୟା ହେଇ ଆସିଲାଣି, ଏବେ ଘର ଫର ଟିକେ ଝାଡ଼ୁ କରିଦେବା। ପୁରା ରୁମ୍ ସିଫ୍ଟ କରିବା ଏତେ କଷ୍ଟ, ମାନେ ସେଠୁ ସବୁ ଜିନିଷପତ୍ର ଗୋଟେଇ ଗାଟେଇକି ଆଣେ, ପୁଣି ଏଠି ସବୁ ଜିନିଷପତ୍ର ସଜାଡ଼ିକି ରଖେ। ପୁରା ମାନେ ଥକା ଥକା ଲାଗୁଛି, ଶୋଇପଡ଼ିଥିଲି। ତ ସନ୍ଧ୍ୟା ହେଇଗଲାଣି, ଆସିକି କେତେଟା, 6ଟା ହେଇଗଲାଣି। ଯାଉଛି ଟିକେ ଝାଡ଼ୁ ଫାଡ଼ୁ ମାରିଦେବି। ତାପରେ କାହ୍ନୁ ବି ଆଜି ଯିବ ଡ୍ୟୁଟି, ମାନେ ତାର ନାଇଟ୍ ସିଫ୍ଟ ଅଛି। ଏଠି ରୋଷେଇ ଆରମ୍ଭ କରିଦେଇଛି। ଆସିକି ଟାଇମ୍ ହେଇଗଲାଣି 6ଟା 43। କାହ୍ନୁ 7:30 ଭିତରେ ଯିବ। ତ ଭେଣ୍ଡି ଆଳୁ ତରକାରୀ କରିବି, ଆଳୁକୁ ଭାଜି ସାରିଲିଣି, ଏଠି ମସଲା ମଧ୍ୟ ବାଟି ଦେଇଛି, କରିଦେବା, ସେ ନେଇକି ଯିବ। ଏଠି ଲଙ୍କା ଚପ୍ ଛାଣୁଛି, ଆଉ ଏପଟର ତରକାରୀ ବି ବସେଇ ଦେଇଛି। କାହ୍ନୁ ତ ନେଇକି ଯିବ, ଆଉ ୟା ଦିଦିଟା ନେଇଯିବ, ତ ସେଠି ଖାଇବ। ଟାଇମ୍ ଯେହେତୁ ହେଇଗଲାଣି, ଆଉ ଏଠି ଖାଇପାରିବ ନା। ସେଠି ଯେଉଁ ଲଙ୍କା ଯେଉଁ ଛାଣି ଲଙ୍କା ଚପ୍ କରି ଖାଆନ୍ତି, ସେୟାକୁ ସେ ରୁମ୍ରୁ ଥିଲାବେଳେ ଅର୍ଡ଼ର ଦିଆହେଇଥିଲା, ଆସିଥିଲା, କିନ୍ତୁ ଆଉ ଛାଣି ନଥିନି। ଏଠି ବି ଟିକେ ଟିକେ ଖରାପ ହେଇଗଲାଣି, 2-4 ଦିନ ହେଇଗଲାଣି ଏମିତି ଅଛି, ଆଉ ଛଣାଛଣି କରିନଥିନି, ତ ଖରାପ ହେଇଗଲାଣି। ଯାଉଛି ଆକୁ ଆଠ ଦୁଇଟା ଛାଣିଦେବି, ସେ ନେବ ଆଉ ଆମେ ଖାଇବୁ। ଆଉ ମୁଁ ଏଠି ଛାଣି ଦେଇଛି, କାହ୍ନୁକୁ ବି ଟିଫିନ୍ କରିଦେନି, ସେତେବେଳେ ପଳେଇଲା। ତରକାରୀ ଦେଇଦେଇଛି, ସେ ତାର ଡ୍ୟୁଟି ପଳେଇବ। ଗୁଗୁଲି, ବର୍ଷା ହଉଛି ମା, ପଳିଆ ନା ବସ୍ ନା, ସେ ମାମୁଁର ଲେଟ୍ ହେଲାଣି। କାନ୍ତା ଡ୍ୟୁଟି ପଳେଇଲା, ଅନ୍ୟ କ'ଣ କାମ କରିବା। ଆଉ ବେଣେଶ ରୋଷେଇ ସରିଯାଇଛି, ଆଉ କାହିଁକି ରଖିମି ଆକୁ, ସବୁ କଡ଼କା ଫଡ଼କା ଯାଉଛି ମାଜି ପକେଇମି। ସେଇଟା ଭେସଲିନ୍ ବା, ଏବେ ଶୀତ ଦିନ ଆଗକୁ ଆଉଛି, ଲଗେଇବୁ। ହଁ, ହାତ ଗୋଡ଼ ଫାଟିଲେ ସେଇଟା ଲଗେଇବୁ, ଭଲ ଲାଗିବ ତେଲିଆ ତେଲିଆ। ଏଇସବୁ ଅଧା ରଖିଦେଇଛି, ତାଙ୍କର ଏଠି ସବୁ ସାର୍ଟ ରଖିଦେଇଛି।
ମୋ ଝିଅର ମୋର ଏଇଠି ସବୁ ରଖିଦେଇଛୁ। ଆହୁରି ବି ଅଧା ରହିଯାଇଛି, ତାକୁ ବି ଆଉ ସଜାନି, ସେମିତି ଥୋଇଦେନି ତ ରଖିଦେନି, ଆଉ ଅଧା ରହିଯାଇଛି। ତ ସବୁ ଆଉ ଏକାଥର କରି ହେଉନି, ଅଧା ଅଳ୍ପ ଅଳ୍ପ ଟିକେ କିଛି କିଛି କରିବା। ଆଉ ତା ଭିତରେ ରୋଷେଇ ସାରିକି କାହ୍ନୁ ତ ପଳେଇଥିଲା ଡ୍ୟୁଟି, ବାପା ଝିଅ ସିଏ ଖାଉଛନ୍ତି। ମୋ ଝିଅ ଟିକେ ଖୁଆଇଦେମି, ତାପରେ ମୁଁ ବି ସେଠି ଖାଇମି। ଆଉ